ପ୍ରଧାନମନ୍ତ୍ରୀ ପଦ ଛାଡ଼ିଦେବେ ପ୍ରଧାନମନ୍ତ୍ରୀ ମୋଦୀ। ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ ଏକ ବଡ଼ ଘୋଷଣା କଲେ ନରେନ୍ଦ୍ର ମୋଦୀ। ଏଥର ପଶ୍ଚିମବଙ୍ଗରେ ବିଜେପି ଶାସନ କରିବ, ନଚେତ୍ ମୋଦୀ ନିଜ ପ୍ରଧାନମନ୍ତ୍ରୀ ପଦରୁ ଓହରିଯିବେ। ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ବେଙ୍ଗଲ ନିର୍ବାଚନ ସରିବା ପରେ ମୋଦୀ ଏମିତି ଏକ ଘୋଷଣା କରୁଛନ୍ତି, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ହେବାରେ ଲାଗିଛି। ହଁ ଆଜ୍ଞା, ନିଜର ପ୍ରଧାନମନ୍ତ୍ରୀ ପଦ ଛାଡ଼ିଦେବେ ନରେନ୍ଦ୍ର ମୋଦୀ। ଏତେ ବର୍ଷ ଧରି ଦେଶରେ ମୋଦୀ ଯେଉଁ ଶାସନ କରି ଆସୁଛନ୍ତି, ଦେଶର ଯେଉଁ ମୋଦୀ ସରକାର ଚାଲି ଆସୁଛି, ତାହା ଖୁବ୍ ଶୀଘ୍ର ବଦଳିବାକୁ ଯାଉଛି। କାରଣ ନିଜର ପ୍ରଧାନମନ୍ତ୍ରୀ ପଦରୁ ମୋଦୀ ନିଜେ ହଟିବାକୁ ଯାଉଛନ୍ତି। ସୂଚନା ଅନୁସାରେ ଏବେ ଏବେ ପଶ୍ଚିମବଙ୍ଗ ନିର୍ବାଚନ ସରିଥିବା ବେଳେ ଏଥର ବିଜେପି ଯେମିତି ହେଲେ ବି ପଶ୍ଚିମବଙ୍ଗରେ ଶାସନ କରିବ ବୋଲି ମୋଦୀ କହୁଛନ୍ତି। ପଶ୍ଚିମବଙ୍ଗରେ ଯେଉଁ 15 ବର୍ଷ ଧରି ମମତା ବାନାର୍ଜୀଙ୍କ ଏକଛତ୍ରବାଦୀ ଶାସନ କରିଆସୁଛନ୍ତି, ତାହା କୁଆଡ଼େ ସବୁଦିନ ପାଇଁ ମାଟିରେ ମିଶିଯିବ। ପଶ୍ଚିମବଙ୍ଗରେ ନୂଆ ସରକାର ଗଠନ ହେବ ଆଉ ବିଜେପି ଏଥର ପଶ୍ଚିମବଙ୍ଗରେ ଶାସନ ଭାର ନିଜ କାନ୍ଧକୁ ନେବ ବୋଲି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଜୋର ଦେଇ କହିଛନ୍ତି। ତା ସହ ମୋଦୀ ଆହୁରି କହିଛନ୍ତି, ଯଦି ଏଥର ପଶ୍ଚିମବଙ୍ଗରେ ବିଜେପି ଶାସନ କରିପାରିବ ନାହିଁ, ତେବେ ମୋଦୀ ନିଜ ପଦରୁ ଓହରିଯିବେ। ନିଜର ପ୍ରଧାନମନ୍ତ୍ରୀ ପଦ ମୋଦୀ ନିଜେ ଛାଡ଼ିଦେବେ, ଯେଉଁ କଥାକୁ ନେଇ ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ପୂର୍ବପରି ପୁଣି ଥରେ ପଶ୍ଚିମବଙ୍ଗରେ ନିଜର ଶାସନ ପ୍ରକ୍ରିୟା ବଜାୟ ରଖିବେ ବୋଲି ମମତା ବାନାର୍ଜୀ ନିଜର ଯୋଜନା ଚଳାଇଛନ୍ତି। ଆଉ ସବୁଥର ଭଳି ଏଥର ମଧ୍ୟ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି। ଅନ୍ୟପଟେ ପଶ୍ଚିମବଙ୍ଗରୁ ଟିଏମସି ଦଳ ସହ ମମତା ବାନାର୍ଜୀଙ୍କୁ ରାଜ୍ୟରୁ ହଟାଇବା ପାଇଁ ବିଜେପି ମଧ୍ୟ ଅନ୍ୟ ଭିଡ଼ି ପ୍ରଚାର କରିଛି। ବୁଲି ବୁଲି ଲୋକଙ୍କୁ ଭୋଟ ମାଗିବା ସହ ଏଥର ପଶ୍ଚିମବଙ୍ଗରେ ବିଜେପି ଯେମିତି ହେଲେ ବି ଶାସନ କରିବ ବୋଲି ସ୍ୱପ୍ନ ଦେଖିବା ଆରମ୍ଭ କରିଛି। କିନ୍ତୁ ତାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଟିଏମସିକୁ ସବୁଦିନ ପାଇଁ ରାସ୍ତାରୁ ହଟାଇବାକୁ ଏକ ବଡ଼ ପ୍ରତିଜ୍ଞା ରଖିଛନ୍ତି। ଓଡ଼ିଶାରେ ବିଜେଡିକୁ ଯେମିତି ମୋଦୀ ମାଟିରେ ମିଶାଇଲେ, ଠିକ୍ ସେମିତି ପଶ୍ଚିମବଙ୍ଗରେ ମଧ୍ୟ ଟିଏମସିକୁ ମୋଦୀ ମାଟିରେ ମିଶାଇବାକୁ ଯାଉଛନ୍ତି। ଆଉ ପଶ୍ଚିମବଙ୍ଗରେ ବିଜେପି ପ୍ରଥମ ଥର ପାଇଁ ଶାସନ କରିବାକୁ ଯାଉଛି। ତେବେ ଆସନ୍ତା ମେ ମାସ 4 ତାରିଖରେ ନିର୍ବାଚନ ଫଳାଫଳ ବାହାରିବାକୁ ଥିବାବେଳେ କିଏ ପଶ୍ଚିମବଙ୍ଗରେ ଶାସନ କରିବ, ତାହା ସାମ୍ନାକୁ ଆସିଯିବ। କ'ଣ ପୂର୍ବ ଭଳି ମମତା ବାନାର୍ଜୀଙ୍କ ସରକାର ପୁଣି ଥରେ ପଶ୍ଚିମବଙ୍ଗରେ ଶାସନ କରିବ ନା ମୋଦୀଙ୍କ ପାୱାର ପଶ୍ଚିମବଙ୍ଗରେ ଟିଏମସି ଗଡ଼କୁ ଭାଙ୍ଗିଦେବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। Report, today news live.